ଠକି ଦେଇ ଭାବୁଛ କି ଜିତିଗଲ ବୋଲି? ତୁମର ହିସାବ ମୁଁ ନୁହେଁ, ଭଗବାନ କରିବେ। ଖାଲି ଅପେକ୍ଷା କର, ସମୟ ତୁମର ବି ଦିନେ ଆସିବ। ସେହି ଦିନକୁ ଅପେକ୍ଷା କରିଥାଅ। ସମୟ ବିତିଗଲା ପରେ ଜଣାପଡ଼େ, ଯେଉଁ ସମୟ ବିତିଗଲା ସେ ସମୟ କେତେ ଭଲ ଥିଲା। ସେମିତି ସମୟ ଆଉ କାହା ଜୀବନରେ ଆସନ୍ତା କି? ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚାଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାରଣ ଅକୁହା କଥା ଓ ଦୁଃଖକୁ ବୁଝିବାର କ୍ଷମତା ସମସ୍ତଙ୍କ ପାଖରେ ନଥାଏ। କ୍ୱଚିତ୍ ଲୋକ ଥାଆନ୍ତି ସାୟଦ। ଦୁନିଆର ସବୁଠାରୁ ସୁନ୍ଦର ସମ୍ପର୍କ ତାକୁ ହିଁ କୁହାଯାଏ, ଯେଉଁ ସମ୍ପର୍କରେ ଉଭୟ ତରଫରୁ ହରେଇବାର ଭୟ ଥାଏ, ଏକତରଫା ନୁହେଁ। ଦୁଇ ଜଣ ଦୁଇ ଜଣଙ୍କ ପାଇଁ ସବୁବେଳେ ବ୍ୟାକୁଳ ଥିବେ। ରାଗ ଓ ଅଭିମାନ ସେହି ଲୋକଙ୍କ ଉପରେ କରାଯାଇଥାଏ, ଯାହା ପ୍ରତି ଆମର ଭଲ ପାଇବା ଆଉ ତାକୁ ହରେଇବାର ଡର ମନରେ ସର୍ବଦା ଭୟ ରହିଥାଏ। ନିଜ ପକ୍ଷରୁ କଥା ହେବା ଥରେ ବନ୍ଦ କରି ଦେଖ, ଦେଖିବେ ଅନେକ ଆପଣାର ପର ହେଇଯିବେ। ସତରେ ଏଠି କେହି କାହାର ନୁହନ୍ତି। ସର୍ବଦା ନିଜର ହିଁ ତୁମେ ତ୍ୟାଗ କରିବାଟା ଶିଖିଲେ ଭଲ। ଯଦି କାହାକୁ ସାରା ଜୀବନ ପାଖରେ ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରେମ କରି ନୁହେଁ, ବରଂ ବନ୍ଧୁତା ସ୍ଥାପନ କର। କାହିଁକି ନା ପ୍ରେମ ଦିନେ ହାରିଯିବ ବୋଲି କୁହନ୍ତି, ହେଲେ ବନ୍ଧୁତା କେବେ ହେଲେ ହାରି ନଥାଏ। କାହାକୁ ହୃଦୟରେ ବସେଇବା ଯେତିକି ସହଜ, ସେମିତି ଜଣକୁ ହୃଦୟରୁ ବାହାର କରିବା ବି ସେତିକି ସହଜ ହୋଇନଥାଏ। ବହୁତ କଷ୍ଟ ଲାଗିଥାଏ। ସେ କଷ୍ଟକୁ ବି ସମସ୍ତେ ବରଦାସ୍ତ କରିପାରନ୍ତି ନାହିଁ। ଏ ଦୁନିଆରେ ସବୁଠାରୁ କଷ୍ଟ କାମ ହେଲା କାହା ଓଠରେ ଟିକିଏ ହସ ଦେବା। ଲୁହ ତ ସମସ୍ତେ ଦିଅନ୍ତି, ହେଲେ ହସ କେବଳ ସିଏ ହିଁ ଦିଅନ୍ତି ଯିଏ ଆମକୁ ପ୍ରକୃତରେ ହୃଦୟରୁ ଭଲ ପାଉଥାନ୍ତି। ବେଳେବେଳେ ଏମିତି ଲୋକ ସହ ଏତେ ଗଭୀର ସମ୍ପର୍କ ହୋଇଯାଏ ଯେ ପ୍ରତି ମୁହୂର୍ତ୍ତରେ କିଛି କରିବା ପୂର୍ବରୁ ତା କଥା ହିଁ ମନେ ପଡ଼ୁଥାଏ। ନା ଠିକ୍ସେ ରହି ହୁଏ, ନା କେବେ ରହିବା ପାଇଁ ଇଚ୍ଛା ହୁଏ। ପାହାଡ଼ ଉପରେ ଠିଆ ହୋଇ ଆକାଶଟା ଯେତେ ପାଖରେ ମନେ ହୁଏ, କିନ୍ତୁ ବାସ୍ତବରେ ଆକାଶଟା ସେତେ ପାଖରେ ନଥାଏ। ଠିକ୍ ସେମିତି କିଛି ଲୋକ ଯେତେ ବି ନିଜର ମନେ ହୁଅନ୍ତି, ବାସ୍ତବରେ ସେମାନେ ସେତେ ନିଜର ନୁହନ୍ତି। ସେମାନେ ପରଙ୍କ ଠାରୁ ବି ବହୁତ ଦୂରରେ ଥାଆନ୍ତି। ମଣିଷ ହସେ ତ ସମସ୍ତଙ୍କ ସାମ୍ନାରେ, କିନ୍ତୁ କାନ୍ଦେ ତାହା ସାମ୍ନାରେ ଯାହାକୁ ସେ ତା ନିଜଠାରୁ ବି ଅଧିକ ବିଶ୍ୱାସ କରେ। ଶୁଣିବା ଶିଖିଯିବ ଯଦି, ସହିବା ମଧ୍ୟ ଶିଖିଯିବେ, ଆଉ ହସିବା ସହିବା ଦୁଇଟି ଯାକ ରହିବା ମଧ୍ୟ ଶିଖିଯିବେ। ଯଦି ଆପଣଙ୍କ ହୃଦୟକୁ କେହି କଷ୍ଟ ଦିଏ, ତାକୁ ଖରାପ ଭାବନ୍ତୁ ନାହିଁ, କାହିଁକି ନା ପ୍ରକୃତିର ନିୟମ ହେଉଛି, ଯେଉଁ ଗଛରେ ଅଧିକ ମିଠା ଫଳ ରହିଥାଏ, ଲୋକେ ସେଇ ଗଛ ସହିତ ହିଁ ଖରାପ ବ୍ୟବହାର କରନ୍ତି। ସେ ଗଛ ହିଁ ଅଧିକ ମାଡ଼ ଖାଇଥାଏ ଆଉ ସବୁକୁ ବରଦାସ୍ତ କରି ଲୋକଙ୍କୁ ହସ ଦେଇଥାଏ। ଜନ୍ମ ଏବଂ ମୃତ୍ୟୁ ଭଗବାନଙ୍କ ହାତରେ ରହିଛି। କର୍ମ ଏବଂ ଭାଗ୍ୟ ଭଗବାନ ଆମ ଉପରେ ଛାଡ଼ି ଦେଇଛନ୍ତି। ଆମେ ଯେମିତି କର୍ମ କରିବା, ଫଳ ମଧ୍ୟ ଠିକ୍ ସେମିତି ଖାଇବା। ଫସଲ ତ ସମସ୍ତେ ଲଗାନ୍ତି, କିନ୍ତୁ ଯେମିତି ଫସଲ ଲଗେଇଥିବେ ସେମିତି ହିଁ କାଟନ୍ତି। ନିଜର ଯେତେ ସୁନ୍ଦର ନାଁ ଦେଇଥାଅ, ତାର କିଛି ଭ୍ୟାଲୁ ନଥାଏ। ଆପଣଙ୍କୁ ଦିନେ ସମସ୍ତେ ଶବ ବୋଲି ବିବେଚନା କରିବେ। ଯେଉଁଠି ତୁମର କୌଣସି ମୂଲ୍ୟ ନାହିଁ, ସେଠାରୁ ହସି ହସି ବାହାରି ଆସିବାଟା ବହୁତ ଭଲ। କାହିଁକି କାହା ଆଗରେ ବେଇଜ୍ଜତ ହେବେ? ଏକୁଟିଆ ଚାଲିବାକୁ ଅଭ୍ୟାସ କର। ସମୟ ବଡ଼ ପରିବର୍ତ୍ତନଶୀଳ। ଯିଏ ଆଜି ତୁମ ସହ ବାଟ ଚାଲୁଛି, ସେ କାଲିକି ତୁମ ସହ ନଥାଇପାରେ। ଏହା ହିଁ ପରମ ସତ୍ୟ। ତାକୁ ସମସ୍ତେ ଯେତେ ଜଲ୍ଦି ଆପଣେଇ ନେବେ, ସେତେ ଭଲ। ଜୀବନରେ କିଛି ମଧ୍ୟ ଚିରସ୍ଥାୟୀ ନୁହେଁ। ଯାହା ବି ଖରାପ ପରିସ୍ଥିତି ଅଛି, ତାହା ଦିନେ ସମୟ ସହ ବଦଳିଯିବ। ତେଣୁ ନିଜକୁ ଅଧିକ ଚାପରେ ରଖନ୍ତୁ ନାହିଁ। ଶରୀରକୁ ଯେତେ ଖୁସିରେ ରଖିବେ, ସିଏ ବି ଆପଣଙ୍କୁ ସେତିକି ଖୁସିରେ ରଖିବ। ପିଲାଦିନ ବି ବଡ଼ ଅଜବ ଥିଲା। ଯେତେ ବଡ଼ ଝଗଡ଼ା ହେଲେ ବି ସନ୍ଧ୍ୟାବେଳକୁ ମିଶି ଯାଉଥିଲୁ। କିନ୍ତୁ ଏବେ ଛୋଟ ଝଗଡ଼ାଟିଏ ହେଲେ ବି ଆମ ସମ୍ପର୍କକୁ ଆମେ କାଟି ଦେଉଛେ। କାହାର ମୁହଁ ଚାହିଁବା ପାଇଁ ବି ପସନ୍ଦ କରୁନାହେଁ। ବାରମ୍ବାର ଆଖିର ଲୁହକୁ ପୋଛିବା ଅପେକ୍ଷା ତାଙ୍କ ମନରୁ ପୋଛିଦେବା ଉଚିତ, ଯିଏ ସେ ଲୁହର କାରଣ ବନୁଛି। ଏକା ଏକା ଚାଲିବାରେ ବି କିଛି ଅଲଗା ମଜା ଥାଏ ନା? କଷ୍ଟ ତ ହୁଏ, କିନ୍ତୁ କାହାକୁ ହରେଇ ଦେବାର ଭୟ ନଥାଏ ସେତେବେଳେ। ସମସ୍ତେ ତ ନିଜର ଭଳି ଲାଗନ୍ତି, କିନ୍ତୁ ପ୍ରକୃତରେ କିଏ ନିଜର ତାହା ସମୟ କହିବ। ସହିବାର ଗୋଟେ ସୀମା ଥାଏ। ଯେ ତୁମ ପାଇଁ ସହିଯାଉଛି, ଏହାର ଅର୍ଥ ନୁହେଁ କି ତୁମେ ତାକୁ ଜାଣି ଜାଣି କଷ୍ଟ ଦେବ। ସେ ତୁମକୁ ବରଦାସ୍ତ କରୁଛି, ବହୁତ ବଡ଼ ଜିନିଷ। ତା ମନରେ ତୁମକୁ ସେ ସେତିକି ସମ୍ମାନ କରେ ବୋଲି ତୁମକୁ ସେ ବରଦାସ୍ତ କରୁଛି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।